ଚାଲୁ। ହଁ। ହଁ। ଝୁଲୁଛନ୍ତି ଭାଇ। ଏ ବାବାରେ, ମୋ ପାଖକୁ ପଳେଇ ଆଇବେ ମାନେ। ଏ ବାବାରେ, ଏ ଭାଇ, ଭାଇ, ଭାଙ୍ଗି ଭୁଙ୍ଗା ଯିବ ଭାଇ। ଏ ଶଳା କିଶୋରଙ୍କ ଦୋଳି ବାନ୍ଧି, ଖତରନାକ ଦୋଳି, ଖତରନାକ ଦୋଳି। ଆଉ ନାଳୁ ବିଲକୁଲ ପାଉନି। ଓଇ ନାଳୁ, ବା ନାଳୁ ଠିଆ ହେଇଛି ଖାଲି।
ତ ଗାଇଜ୍, ବ୍ଲଗ୍ଟା ଆରମ୍ଭ ହେଉଛି ରାସ୍ତାରୁ। ତ ଦେଖିପାରୁଥିବେ, ଆମେ ଘରୁ ବାହାରି ଆସିଥିଲୁ। ଝିଅ ସାଙ୍ଗରେ ଅଛି ଆଉ ମୁଁ ଆଉ ପଛରେ ବସିଛନ୍ତି ଲିପି ଆମର। ତ ଆମେ ଯାଉଛୁ ଏବେ ଶ୍ୱଶୁର ଘରକୁ। ତ ଶ୍ୱଶୁର ଘରକୁ ଗଲା ପରେ କ'ଣ କ'ଣ ସବୁ ହେଉଛି, ସେଗୁଡ଼ା ସବୁ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଆମର ଏଇ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
2 hours later.
ଆମେ ପହଞ୍ଚି ଯାଇଛୁ ଆଜି ଶ୍ୱଶୁର ଘର। ଆଉ ଆଜି ଆମେ ବାହାରୁଛୁ, ଯାଉଛୁ ସୋମବାର, ଆଜି ରହିଛି ରଜ ଆଉ ଆମେ ଯାଉଛୁ ମନ୍ଦିର। ତ ଦେଖିପାରୁଥିବେ ବର୍ତ୍ତମାନ ଦୀପା ଅଲରେଡ଼ି ଆସି ଯାଇଛି ଆଉ ଲିପି ସେପଟରେ ଆଉ ଏପଟର ବିକାଶ ଅଛି, ମା ବସିଛନ୍ତି ଏପଟରେ। ତ ସେମାନେ ଆସନ୍ତୁ, ତ ଆସିଲା ପରେ ଆମେ ଯିବା ମନ୍ଦିର ଆଜି। ତ ଚାଲନ୍ତୁ। ଆଉ ମୋତେ ଏଠି ଦେଖିପାରୁଥିବେ, ମୁଁ ମଧ୍ୟ ଆସିଯାଇଛି ଆଉ ଯିବା ଏବେ ଆମେ ମନ୍ଦିର। ଆଉ ମନ୍ଦିରରେ କ'ଣ କ'ଣ ସବୁ ହେଉଛି, ସେ ବି ସବୁ ଆପଣମାନେ ଦେଖିବେ ଏଠିକାର ମନ୍ଦିର। ତ ଚାଲନ୍ତୁ, ଆଜିର ରଜରେ ଦେଖିପାରୁଥିବେ ସେପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ୍ ଦେଖାଉଛି। ତ ଏଇଠି ଦେଖୁଥିବେ, ଛୁଆମାନେ ଏଠି ବସିକି ଗୋଟେ ରଜ ଖେଳୁଛନ୍ତି ଭାଇ। ତ ଆସିଲା ମାନେ ମୁଁ ସେଠି ବି ଆପଣଙ୍କ ପାଖକୁ ନେଇକି ଯିବି, ଦେଖିବେ। ଆଉ ଆମ ପୁଅ ମଧ୍ୟ ସେଠି ଝୁଲୁଛି, ଦେଖିପାରୁଥିବେ ଏ ଜାଗା ଉପରେ। ତ ଚାଲନ୍ତୁ, ଆସନ୍ତୁ, ମୁଁ ଦେଖେଇବି।
ତ ଗାଇଜ୍, ଆମେ ଚାଲିଛୁ ବର୍ତ୍ତମାନ ମନ୍ଦିର। ଦେଖିପାରୁଥିବେ, ଆମେ ମଧ୍ୟ ଚାଲିଛୁ। ଆଗରେ ଛେଳି ଛୁଆ ଦୀପା ଆଉ ବିକାଶ ଆଗରେ ଚାଲିଛନ୍ତି ଆଉ ଆମେ ଚାଲିଛୁ ଏଠି ପଛରେ ଦୁଇ ଜଣ ମନ୍ଦିରକୁ। ଲିପିକି ଦେଖିପାରୁଥିବେ, ଆଉ ଏପଟରେ ଆଗରେ ଚାଲିଛନ୍ତି। ତ ଚାଲନ୍ତୁ ମନ୍ଦିର ପହଞ୍ଚାଇ, ମୁଁ ମନ୍ଦିର ପହଞ୍ଚେଇଲେ ଆପଣଙ୍କୁ ଦେଖାଉଛି।
ଗାଇଜ୍, ଆମେ ଆସି ପହଞ୍ଚିଯାଇଛୁ ବିଦ୍ୟାଧର ପୁଲ ଡ୍ୟାମ୍ ପାଖରେ। ତ ଦେଖିପାରୁଥିବେ ଏପଟ ସାଇଡ଼ଟା। ଡ୍ୟାମ୍
ପାଣି।
A few moments later.
ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ମନ୍ଦିରରେ। ଆଉ ଏପଟରେ ଆଗରେ ଚାଲିଛନ୍ତି ଆମର ଦୁଇ ଜଣ ଦୀପ। ତ ଚାଲନ୍ତୁ, ଆଜି ସୋମବାର ଥିବାରୁ ବହୁତ ଭିଡ଼ ବି ଅଛି ଟିକେ ମନ୍ଦିର ଟିକେ, ଦେଖିପାରୁଥିବେ। ହଁ, ଚାଲୁ। ଆଉ ଜଣେ ଜୁତା ସେଠି ରଖିବ, ଆଉ ଜଣେ ଏଠି ରଖିବ। ଦେଖିପାରୁଥିବେ, ବର୍ତ୍ତମାନ ଆଗରେ ଦୁଇ ଜଣ ଚାଲିଛନ୍ତି ଆଉ ଏଠି ଲିପି ପଛରେ। ତ ଚାଲନ୍ତୁ, ଦେଖିପାରୁଥିବେ ଏଇଟା ହେଉଛି ଆମର ବିଦ୍ୟାଧରପୁର ମନ୍ଦିର ଏପଟ ସାଇଡ଼ଟା। ଥରେ କେବେ ଆସିଥିଲି, ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ଆସିଛି। ତ ଦେଖିପାରୁଥିବେ, ତ ଆଜି ଭିଡ଼ ବହୁତ ଅଛି। ତ ଦେଖିଦେବା, ପୂଜା ହେଇଯାଉ ଟିକେ। ପୂଜା ଟିକେ ହେଇଗଲା ପରେ ତାପରେ କ'ଣ କରିବା ସେଇଟା ବି ଦେଖେଇଦେବି।
ତ ଗାଈ, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମର ଦୀପା ଆଉ ଲିପି ଦୁଇ ଜଣ ଦୁଇ ସାଇଡ଼୍ରେ ବସିଯାଇଛନ୍ତି ସେଠି। ତ ମନ୍ଦିରରେ ଟିକେ ପୂଜା ଚାଲିଛି ଅନ୍ୟ ଲୋକମାନଙ୍କର, ଆଉ ସେମାନଙ୍କର ସରିଲା ପରେ ଯାଇକି ଆମର ପୂଜା ହେବ। ତ ସେଥିପାଇଁ ଆମେ ଟିକେ ୱେଟ୍ କରିଥିଲୁ। ତ ସେ ଟାଇମ୍ରେ ମୁଁ ଆପଣଙ୍କୁ ଟିକେ ମନ୍ଦିର ପ୍ରାଙ୍ଗଣ ଦେଖାଇ ଦେଉଛି ଆଜ୍ଞା, ଯେଉଁଟାକି ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ମୋ ସହିତ ଦେଖି ନିଅନ୍ତୁ। ଆଉ ଯେମିତିକି ଦେଖିପାରୁଥିବେ ମନ୍ଦିରଟି ଏଇଠି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏପଟ ସାଇଡ଼୍ଟା ଦେଖି ନିଅନ୍ତୁ। ତ ଦେଖି ନିଅନ୍ତୁ ଯେ କେତେ ସୁନ୍ଦର ଭାବରେ ହେଇଛି ମନ୍ଦିରଟି।
ଏଇପଟ ପାର୍କଟା ବଢ଼ିଆ ଥିଲା, ଏଇପଟ ସାଇଡ଼ଟା। ସେପଟେ ଅଛି ଅଳ୍ପ ସବୁ, ଏଠି ଇଏ ହେଇଗଲାଣି ପୁରା। ସେଇପଟ ଦେଇକି ଜାଗା ପୁରା ଏଇଟା ବଢ଼ିଆ ଜାଗା।
ବ୍ରିଜ ଆଡ଼ିକି ଗଳି ଆଇଲେ, କିନ୍ତୁ ସେପଟଟା ରାସ୍ତା।
ହଁ, ସେଇଟା ସେପଟ ସାଇଡ଼।
ଜାଗାଟା ବହୁତ ବଢ଼ିଆ କରିଛି।
ହୁଁ, ଏଠି ଆସିନେ ବୁଲତେ ଯିବା ପାଇଁ ବଢ଼ିଆ।
ପାଣି ଗଦଗଦ ହେଇ ବହୁତ।
ଏବେ ସାରିସୁଆ ଗଲେ ବଢ଼ିଆ। ବର୍ଷା ହେଇଗଲା ଯେ ସାରିସୁଆ, ବର୍ଷା ଦିନେ ପାଖରେ ସାରିସୁଆ ଜାଗା। ତ ଗାଏ ଦେଖିପାରୁଥିବେ, ପୁରା ବଢ଼ିଆ ଜାଗା ଗୋଟେ ରହିଛି। ଆଉ ଏପଟ ସାଇଡ଼୍ରେ ଆମେ ଆସିଥିଲୁ ବୁଲିବା ପାଇଁ, ସେମାନେ ତାଙ୍କର ସେଠି ପୂଜା କରୁଛନ୍ତି, ଆମେ ଏପଟେ ଟିକେ ବୁଲି ଆସିଛୁ, ପଳେଇ ଆସିଛୁ ବୁଲିବା ପାଇଁ। ଯିବା ପାଇଁ ସେପଟେ ତାଙ୍କର ସେପଟକୁ ଆରପଟକୁ ରାସ୍ତା ଅଛି, ସେଇଟା ପାର୍କ ଫାର୍କ ଯିବା ପାଇଁ। ଏଇବାଟେ ଖୋଲି ଦେଇକି ପଳେଇଛନ୍ତି।
ଯିବା ନାହିଁ, କାହିଁକିନା ଆମେ ଚୋର ନୁହଁ।
ତ ଏପଟ ସାଇଡ଼ଟା ଦେଖିପାରୁଥିବେ, ତ ପାଣି ପୁରା ଏତେ ବାଟକୁ ଆସିଯାଏ ଯେତେବେଳେ ପାଣି ଆସେ। ଦେଖିପାରୁଥିବେ ଏଇ ଜାଗାଟା ପୁରା
ମାନେ ପାଣି ଥିଲାବେଳେ କେମିତି
ଏତେ ବାଟକୁ, ପୁରା ଏତେ ବାଟକୁ ପଳେଇ ଆସେ ପାଣି।
ପାଣି ଖୋଲିଲା ପରେ ପୁଣି ଏଠି ପାଣି ଫୁଲ ହେଲେ ସେ ଡ୍ୟାମ୍ ଖୋଲାଯିବ।
ହଁ, ସେଟା ଖୋଲାଯିବ। ଏଇଟା ଖୋଲା ଥିଲା, ଏଇଥର ଯେଉଁ ବର୍ଷା ହେଇଥିଲା ପୁରା ଫୁଲ ହେଇଯାଇଥିଲା, ଫୁଲ ହେଇଯାଇଥିଲା, ଇଏ ଦେଖାଉଥିଲା। ଦେଇ ସେପଟ ସାଇଡ଼୍ ପାଣି ଛଡ଼ା ହେଲା ଯେତେବେଳେ କମିଯାଇଛି ପୁଣି। ଆଉ
ଏ ଛୁଆଟା ସହିତ କଥା ହେଲେ, ସେ ଛୁଆଟା ସହିତ ଯୋଉ କଥା ହେଉଥିଲି।
ସେ ଆମରି ଗାଁ ଛୁଆ, ସେଇ ଇଏଟା। ତ ଏପଟର ମନ୍ଦିରଟା ଗାଇସ୍, ଠାକୁର ଅଛନ୍ତି ହେଲା, ସବୁଟାରେ ଗୋଟେ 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 ଠାକୁର ଅଛନ୍ତି। ଗାଇସ୍, ଦେଖିପାରୁଥିବେ ଏଠି ବସିବା ପାଇଁ ପାର୍କ ଟାଇପ୍ର ଅଛି, ତ ଆପଣମାନେ ବସିପାରିବେ ଏ ଜାଗା ଉପରେ। ବଢ଼ିଆ ବଢ଼ିଆ କରିଛନ୍ତି ଏପଟ ସାଇଡ଼୍ରେ ବି। ଆଉ ପାର୍କଟା ଠିକ୍ସେ କରାଯାଇନି, ପୁଣି ଆହୁରି ରହିଛି ଏପଟ ସାଇଡ଼୍ ସବୁ ଗଛ, ଫୁଲ ଗଛ ସବୁ ଦେଖିପାରୁଥିବେ। ଗୁଆ ଗଛ ଲାଗିଛି ନା, ଏଟା ଗୁଆ ଗଛ ନା କ'ଣ ଏଟା?
ହଁ, ଗୁଆ ଗଛ, ଗୁଆ ଗଛ।
ଗୁଆ ନା? ତ ଏପଟ ସାଇଡ଼୍ରେ ପେଡ଼ା ଗଛ ସବୁ ଏପଟ ସାଇଡ଼୍ଟା ରହିଛି। ଆଉ ମନ୍ଦିରଟା ଏଇଠି। ତ ସେମାନେ ପୂଜା କରନ୍ତୁ, ତ ମୁଁ ଆପଣଙ୍କୁ ଦେଖେଇବି ତାପରେ କ'ଣ କ'ଣ ହେଉଛି।
A few moments later.
ତ ଦୀପା ଆଉ ଲିପା ଆମର ଆସୁଛନ୍ତି ଇଚ୍ଛା ପୂଜା କରିକି। ଫଟୋ ଉଠେଇବୁ। ବିକାଶ ଆସ ଆସ, ମତେ ବି ତ ଭୋକ ଲାଗିଲାଣି।
ଚନ୍ଦ୍ରକୁ ବାହାରିଗଲେ ନା କି? ଚନ୍ଦ୍ରକୁ ବଡ ହବ ତମ କତିରୁ। ସେ ବଡ ହବ ତମ କତିରୁ। ସିଏ ହଁ।
ହଁ, ତାଙ୍କୁ ନା, ହଁ, ସିଏ ମତେ ଥରେ ଜୁହାର ହେଇଯାଇଥିଲେ। ଏବେ ମୁଁ ଆଜି ଜାଣିତେ ପାଇଲି ସେ ଆମଠୁ ବଡ ବୋଲି।
ତା କତିରୁ ବଡ।
ଆଜି ମତେ ଏବେ କହିଲେ, ମୁଁ ଜାଣିନଥିଲି ପୂର୍ବରୁ। ସିଏ ମତେ ନିଜେ ଆସି ଜୁହାର ହେଇଯାଇଥିଲେ। ହଁ, ଠିକ ଅଛି, ଭଲ ହୁଏ।
ସିଏ ନା ଆଉ କିଏ?
ନା, ସେଇଥର ଜୁହାର ହେଇଥିଲା।
ହଁ, ସେ ବଡ ଜାଣିଥିବ, ସିଏ ନୁହଁ।
ନା ନା, ସିଏ ନୁହଁ, ଆଉ ଗୋଟେ କିଏ ଜୁହାର ହେଇଥିଲା।
କାଳିଆ ଯୋଉ କାଳିଆ ଥର ଆସିନି।
କୋଉ କାଳିଆ? ଆମ ସୋମ ଭଳିଆ କାଳିଆ। ଇଏ ସରୁଆ, ସିଏ ସରୁଆ, ଜାଣି ହବନି।
ହେଇଥିବ।
ସିଏ ଏଇଠି କିନା ଜୁଆରି ହେଇଥିଲା। ଏଇଠି ଜୁଆରି ହେଇଥିଲା କି?
ନା ନା ନା,
ନା, ସେ ବଡ ସରୁଆ।
କିନ୍ତୁ ଇଏ ମତେ ଲାଗେ ଇଏ ଥରେ ମତେ ଜୁହାର
ମୋର ଭିଡ଼ିଓ କରିଦେଉଛି, ଭିଡ଼ିଓରେ କରିଦେବି। ତ ଗାଇସ୍ ଦେଖିପାରୁଥିବେ ବର୍ତ୍ତମାନ ଫଟୋ ସେସନ୍ ଚାଲିଛି ଆଉ ଫଟୋ ଉଠା ଚାଲିଛି।
ହେଇଗଲା ଜରା। ପୁଣି ପରେ ପୁଣି ଆଉ ଥରେ ହଁ, ଦେ ଆଉ ଥରେ।
ଏଇଟା ନା।
ହଁ, ମୋର ହେଇଯାଇଛି।
ତ ଗାଇସ୍ ଦେଖିପାରୁଥିବେ, ଚାଲ ଚାଲ ଚାଲ
ଏଇ ଚାରି ଜଣ ଥରେ ଉଠେଇଲେ।
ଚାଲ ଚାଲ।
ଚାରି ସେଲ୍ଫି ମୋର।
ଆମେ ବର୍ତ୍ତମାନ ରିଟର୍ନ କରୁଛୁ ଘରକୁ। ତ ଦେଖିପାରୁଥିବେ ଯେମିତି ଏପଟ ସାଇଡ଼୍ରେ ଆଉ ମନ୍ଦିର ରହିଗଲା ଏପଟରେ। ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଘରକୁ ଗଲା ପରେ ତାପରେ ଆଉ କ'ଣ କ'ଣ ସବୁ ହେଉଛି ଆଜିର ରଜରେ ସେଇଟା ମଧ୍ୟ ଆପଣମାନେ ଦେଖିନେବେ।
କହିଲା ମୁଁ ବାବା
ତ ଚାଲନ୍ତୁ ଦେଖିନେବା। ତ ଏବେ ଦେଖା ହବ ପୁଣି ଘର ପାଖରେ, ଚାଲନ୍ତୁ।
A few moments later.
ନୂଆ ୟୁଟ୍ୟୁବର କହିଲାଣି।
ଆଉ
ଏଇଟା କେରେ ହସି କେମିତି ବନ୍ଧା ହେଇ ଦେଖୁଛ ନା ସିଷ୍ଟମଟା?
ଆମେ ବାନ୍ଧିଛୁ, ଆମେ ବାନ୍ଧିକି ଏତିକି ସବୁ କରୁଛୁ ପାନ ସେନା ଦଳର।
ହଁ, ଏମାନେ ସିଷ୍ଟମ ବାନ୍ଧି। ଏଇ ଗୋଟେ ସାଇଡ୍ରେ ହେଇ ଝୁଲୁଛି ଗୌତମ 333। ଆଉ ଏଇଟା ବନ୍ଧା ହେଇଯାଇଛି ଅଲରେଡି ଏମିତିଆ।
ଇଏ ଦେଖ, ଇଏ ଗୋଟେ ନୂଆ ବ୍ଲଗର।
ଏଇ ଖେଞ୍ଚଣା ଦିଆହେଇଛି। ଏଇ ଆମ ମାମା ଆସିକରେ ଦେଖ, I
ଏଇ ବା ଆସିଲି।
ଚାଲ। ଗାଏ ଦେଖିପାରୁଥିବେ ଏତିକି ଗୋଟେ ଡାଳରେ ଏଇ 4 ଜଣ 5 ଜଣ ଯୋଡ଼ି ଯାଇଛନ୍ତି ଗୋଟେ ଡାଳରେ। ଆଉ ଏମାନଙ୍କର ଯୋଉ ଅବସ୍ଥା ବାହାର ବାଜିବ ଦେଖିପାରୁଥିବେ। ଝିଅମାନଙ୍କ ବଦଳରେ ପୁଅମାନେ ବର୍ଷ ଦୋଳି ଖେଳୁଛନ୍ତି, ପୁରା ମେଞ୍ଚେ ଯୋଡ଼ି ଯାଇଛନ୍ତି। ତ ଗାଏ ଦେଖିପାରୁଥିବେ ପୁରା।
ତମେ ମାନେ କାହା ଉପରେ ବସି ପଡ।
ଏଇ ଏଇ ବେ ଇଏ
ତମେ ଦି ଜଣ ସେପଟକୁ ଚାଲିଗଲ।
ବେ ଛିଡ଼ିଯିବ, ଏତିକି ଜୋର ଝୁଲୁଛ।
ଆମେ ଆସ।
ପାଞ୍ଚ ଜଣ, ପାଞ୍ଚ ଜଣ ଗୋଟେ ଦୋଳିର
ଏଇ ଆଗକୁ ଆ, ଏଇଠି ଗୋଟେ ବୁଡ ଦେ, ଠିକ ଅଛି।
ଦେଖିପାରୁଥିବେ କେମିତି ହଉଛି।
ଏ ବାହାରିଛି ଗୋଟେ ଟିଲୁ ବାହାରି ଦେ ହେଲା।
ଏଇ ତମେ କିଏ କିଏ ଗୋଟେ ତା ଉପରେ ବସ, ଏପଟିକି ମୁହଁ କରିକି।
ଭେଜୁ ଭାଇ।
ହୁଁ, ଚାଲୋ। ହଁ ହଁ, କେତେ ଝୁଲୁଛନ୍ତି ଦେଖ। ଏଇ ଏ ବାବାରେ, ମୋ ପାଖକୁ ପଳେଇ ଆଇବେ ମାନେ।
ଏ ବାବାରେ, ଏ ଭାଇ ଭାଇ, ଭାଙ୍ଗି ଭୁଙ୍ଗା ଯିବ ଭାଇ। ଏ ଶଳା କିଶୋର ଦୋଳି ବାନ୍ଧିକି ଖତରନାକ ଦୋଳି, ଖତରନାକ ଦୋଳି। ଆଉ ଜଣେ ନାଳୁ ବିଲକୁଲ ପାଉନି। ଓଇ ନାଳୁ ବା, ନାଳୁ ଠିଆ ହେଇଛି ଖାଲି। ମାର ମାର ତାକୁ ମାର, ବାୟୁ ନାହିଁ। ହଁ, ମାର। ନାଳୁ ବିଲକୁଲ ପାଉନି। ଦେଖ କେରେ ବହୁତ ଝୁଲୁଛନ୍ତି। ଏ ବାବାରେ, ବାଲାନ୍ସ କରିପାରୁନୁ। କେରକ ଝୁଲୁଛି। ତ ଏ ଖୁଣ୍ଟ ସାଇଜରେ ବାନ୍ଧି ଦେଇଛନ୍ତି ଏଇଠି, ବାସ୍ ତାପରେ ଝୁଲୁଛନ୍ତି ପିଢି।
2 hours later.
Show guys, ଆମେ ଆସି ପହଞ୍ଚି ଯାଇଛୁ ମୁନା ଘରେ ଆଉ ସମସ୍ତେ ପୁରା। ଆଉ ଏଠୁ ଆମେ କୋଉଠି ଯିବା ସେଟା ବି ଆଜି ଆପଣମାନେ ଦେଖିନେବେ। ତ ଆମ ଝିଅ ଆସିକି ପହଞ୍ଚି ଯାଇଛି, ଆଉ ଜଣେ ଆମର ଏଇଠି। ତ ଚାଲନ୍ତୁ ଯିବା ଏବେ ଘର ଭିତରକୁ। ହେଇକି ଆସି ପହଞ୍ଚିଗଲା, ଜୁହାର ହେଇ ପଡୁଛି।
ତ ଗାଇସ୍, ଏଠି ଆମର ଥିଲା ତାସ ଖେଳ। ତ ଦେଖିପାରୁଥିବେ ଲିପି ଭିଡ଼ିଓ କରୁଛନ୍ତି କେମିତି, ପୁରା ଧୁନ୍ଦଲା ଟାଇପ୍ର କରିଦେଇଛନ୍ତି। କିନ୍ତୁ ଯାହା ହଉ, ଆମେ ସମସ୍ତେ ବସି ତାସ ଖେଳୁଥିଲୁ ଏଠି, ତ ଦେଖିପାରୁଥିବେ। ତ ତାପରେ କ'ଣ ହେଉଛି ସେଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖିପାରୁଥିବେ ଆମେ ଏଠି ବସିକି ସବୁ ତାସ ଖେଳୁଥିଲୁ ସାଙ୍ଗ ହେଇକି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି।
A few moments later.
ଆଉ ଜଣେ ଦେଉଛି ମୋତେ ପୁରୀ। ଆମ ଝିଅ ଆସି ପହଞ୍ଚିଲାଣି ପାଖରେ। ଆଉ ଏଠି ଆଉ ଥରେ ଦଉନା, ହଉ ଦେ। ହଁ।
ଏଇଟା ମୁଁ ନା।
ହଁ।
ଏଇଟା ମୁଁ ଦଉଛି।
ଆସ, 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 ଆସ। ଏଇ ଦୀପା ନେଇକି ଆସିଲା ଏଠି ତରକାରୀ, ଆଉ ଗୋଟେ ତରକାରୀ, ପନିର ତରକାରୀ। ତ ଆସିନି ଖାଇବୁ।
ସାଙ୍ଗମାନେ, ଆପଣ ବି ଖାଇବେ।
ହୁଁ। ଆଉ ଜଣେ ବସିଛି ସେଠି। ଏ ମୁନା ହେଲାଣି ମୁନା।
ତୁ ଏଇଠି ଆସୁନୁ, ବସିବୁ।
ପନିର ପୁରୀ, ପନିର ପୁରୀ, ଜଲ୍ଦି ଆସ। ପନିର ପୁରୀ, ପନିର ପୁରୀ, ଜଲ୍ଦି ଆସ। ନେଇକି ଆସିଛି ମିଠା, ଜଣେ ମିଠା ନେଇକି ଆସୁଛି। ଆଁ କିସ ନେଲୁ? ଓହୋ, ମୋ ମାରେ କିସ ହେଇଗଲା? ଆଉ ଗୋଟେ ମିଠା, ଡବଲ ମିଠା ଆମ ଝିଅ ପାଇଁ।
ପାଣି ଟିକେ ଆଣିଛି, ପାଣି ଟିକେ।
କିଛି କେବେ କେତେ ଜଣ ଦରକାର?
ପୁରୀ ବାଲେ ପୁରୀ ଦିଅ। ଆଜି ପୁରୀ ଦିଦି ଆସୁଛି। ଏପଟ ସାଇଡ଼ରେ ସବୁ ବସିଗଲେଣି ଦି ଜଣ ସାରେ। ତ ଗାଇସ୍, ଆମେ ଖାଇସାରୁ, ଖାଇସାରିଲା ପରେ ପୁଣି ଆପଣଙ୍କୁ ଆହୁରି ଦେଖେଇବି ତ କ'ଣ କ'ଣ ସବୁ ହେଉଛି।
ବହୁ ସିଲେଇଲେ।
ହୁଁ, ଷ୍ଟାର୍ଟ ଷ୍ଟାର୍ଟ। ହଁ, ଷ୍ଟାର୍ଟ।
ତାର ପଳେଇବି।
କାହାକୁ ମୁଁ ଖାଇଦେବି।
ଓକେ, ଡନ୍। ଏବେ ସବୁ ଠିକ ଅଛି।
ତତେ ନା ନା, ତୁ ଶୁଣୁଛୁ ନା? ତତେ ଡାକି ଡାକି ଖାଉଛୁ। ଏ ତମ
ତାପରେ ଖାଇ ନେଇକି ଟିକେ ଲେମ୍ବୁ ପାଣି ପିଇବୁ। ହେଲା।
ନଉନ।
ଗୋଟେ ଖୁସି ଆଉ ଏପଟରେ ଏଠି ଏପଟରେ ଦି ଜଣ ପଖାଳ ଖାଉଛନ୍ତି ଖାଲି।
ପାପୁନି କୋନେ ଗୋଟେ ସ୍ପ୍ରାଇଟ୍ ଦେଇଦେ। ସ୍ପ୍ରାଇଟ୍ ପିଇଦେଲେ ପେଟଟା ଥଣ୍ଡା କରିଦବ।
ହୁଁ।
ହଁ।
ବାବୁନି ଗୋଟେ ସ୍ପ୍ରାଇଟ୍ ଦବ।
ତାପରେ ସ୍ପ୍ରାଇଟ୍ ବୁଝାଏ ପ୍ୟାସ୍, ବାକି ଅଲ୍ ବକବାସ।
2 hours later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୁନ୍ଦରପୁରର ଗୋଟିଏ ମେଳାରେ। ତ ରଜ ଉତ୍ସବ ପଡ଼ିଥିଲା ଏଇଠି। ତ ଆପଣମାନେ ଦେଖିପାରୁଥିବେ ସୁନ୍ଦରପୁରର ଜାଗାଟି। ତ ଆମେ ଆସିଥିଲୁ ସମସ୍ତେ ବୁଲିବା ପାଇଁ। ତ ଖିଆଖୁଇ ତ ସରିଥିଲା, ଏବେ ଆମେ ଆସିଥିଲୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଗେଟ୍ଟା କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ବର୍ତ୍ତମାନ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆମ ଝିଅ ବସିଛି ତା ବାବା ଉପରେ, ମାନେ ବିକାଶ ଉପରେ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆଉ ସମସ୍ତେ ଏଠି ଆସି ପହଞ୍ଚି ଯାଇ ସାରିଲେଣି। ତ ଆମେ ସମସ୍ତେ ଯିବା ତ ଭିତରକୁ। ତ ଦେଖିପାରୁଥିବେ ସମସ୍ତେ ଆଗରେ ଅଛନ୍ତି। ତ ଚାଲନ୍ତୁ ଦେଖିନେବା ଆଜିର ସୁନ୍ଦରପୁରର ମେଳାଟି, ଆଉ ଯେଉଁଟାକି ରଜ ମହୋତ୍ସବ ପ୍ରତ୍ୟେକ ବର୍ଷ ପଡ଼େ। ଆଉ ଏ ବର୍ଷ ଆମେ ଆସିଥିଲୁ ଏଠି ବୁଲିବା ପାଇଁ। ତ ଚାଲନ୍ତୁ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ମେଳାରେ। ତ ସେଇଟା ଆମେ ଦେଖିନେବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ କହି ରଖେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଗାଇସ୍, ଆସୁ ଆସୁ ଦେଖା ହେଇଗଲା ଭାଇରାଲ ଭାଲୁ ସହିତ, ମାନେ ଭାଇରାଲ ଗୋରିଲା ସହିତ। ତ ଦେଖିପାରୁଥିବେ ଆଗରେ ଛିଡ଼ା ହେଇଛି, ସମସ୍ତେ ଫଟୋ ଫଟୋ ନେଉଛନ୍ତି। ତ ଆମେ କହିଲେ ଚାଲ ଆମେ ବି ଗୋଟେ ନେଇ ନେବା। ତ ଦେଖିପାରୁଥିବେ ସମସ୍ତେ ଫଟୋ ଉଠାଉଛନ୍ତି। ସିଏ ପୁରା ଷ୍ଟାଚୁ ଭଳିଆ, ପୁରା ଷ୍ଟାଚୁ ଭଳିଆ ପୁରା ଛିଡ଼ା ହେଇଛି। ଆଉ ଆମ ଝିଅ ଯାଇକି ତାକୁ ହାତ ମାରୁଛି, ଆପଣମାନେ ଦେଖିପାରୁଥିବେ। ତ ତାକୁ ନେଇକି ପାଖରେ ନେଇକି ଦେଖେଇବି ବୋଲି ମୁଁ କହିଲି ଠିକ୍ ଅଛି, ଦେଖିଦିଅ, ଗରିଲା ଆସି ପହଞ୍ଚିଗଲାଣି। ତ ଯିଏକି ବହୁତ ଭାଇରାଲ ହେଉଥିଲା। ତ ଦେଖିପାରୁଥିବେ ଲୋକମାନେ ସବୁ ଆସି ତାଙ୍କ ପାଖରେ ଫଟୋ ଫଟୋ ନେଉଛନ୍ତି। ତ ବର୍ତ୍ତମାନ ଆମ ଝିଅ ମଧ୍ୟ ସେଠି ଫଟୋ ଫଟୋ ନେବେ। ତ ଗାଇସ୍ ଦେଖିପାରୁଥିବେ, ତ ଏଇ ଆଜି ପହଞ୍ଚିଗଲା ଭାଇରାଲ ଗାଲି ଭୂତ ପାଖରେ। ଆମ ଝିଅ ଅନେଇକି ରହିଛି ତା ମୁହଁଟାକୁ। ଆମ ଝିଅକୁ କହିଲେ ତ କହିଲା ଅନା ଇଆଡ଼େ, କିନ୍ତୁ ତାର ଭାଇରାଲ ମୁହଁକୁ ଅନେଇଛି, ତାକୁ ଟିକେ ଡର ବି ଲାଗୁନି, ଦେଖିପାରୁଥିବେ। ତ ଗାଇସ୍, ତ ଫାଷ୍ଟ ଆକର୍ଷଣ ତ ଏଇଟା ରହିଥିଲା ମନ୍ଦାରପୁରର ଆମର, ସରି, ଆମେ ଯେମିତିକି ସୁନ୍ଦରପୁରରେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଗାଇସ୍, ଯେମିତି ଦେଖିପାରୁଥିବେ ପ୍ରବଳ ଲୋକ ଚାରିଆଡ଼େ, ଆଉ ଖିଆଦିଆ ମଧ୍ୟ ଚାଲିଛି, ଯେମିତିକି ପ୍ରତ୍ୟେକ ଇଏରେ ହୁଏ। ଗରମ ବି ପ୍ରବଳ ହେଉଥିଲା। ଆଉ ଦେଖିପାରୁଥିବେ ଲୋକ ସବୁଆଡ଼େ ଭର୍ତ୍ତି ହେଇ ରହିଛନ୍ତି। ତ ଆମେ ବି ଚାହିଁଲୁ ଚାଲ ଦେଖିନେବା ଟିକେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ରହୁଛି। ଆଉ ଦେଖିପାରୁଥିବେ ଚାରିଆଡ଼େ ଲୋକ ପ୍ରବଳ ଭିଡ଼, ଗାଡ଼ି ମଧ୍ୟ ଆସିଯାଇଛି ଭିତରକୁ। ତ ଦେଖିପାରୁଥିବେ ସବୁ। ତ ଗାଇସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି କ'ଣ କ'ଣ ସବୁ ହେଉଛି। ଆଉ ପ୍ରୋଗ୍ରାମ୍ ମଧ୍ୟ ଆଗରେ ଦେଖିପାରୁଥିବେ, ସେ ଜାଗା ଉପରେ ପ୍ରୋଗ୍ରାମ୍ ମଧ୍ୟ ହେଉଛି, ତ ସେଟାକୁ ମଧ୍ୟ ଯିବା। ଦୋଳି ମଧ୍ୟ ପଡ଼ିଛି, ମାନେ ଯେମିତିକି ରାମଦୋଳି। ତ ଚାଲନ୍ତୁ ଦେଖିନେବା। ତ ଗାଇଜ୍, ପ୍ରୋଗ୍ରାମ୍ ତ ବହୁତ ବଢ଼ିଆ ଚାଲିଥିଲା, ଲୋକମାନେ ବସି ସବୁ ଦେଖୁଥିଲେ। ତ ଆମେ ମଧ୍ୟ ଆସି ଯାଇଥିଲୁ ଦେଖିବା ପାଇଁ। ତ ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଗାଇଜ୍, ଦେଖିପାରୁଥିବେ ଏଟା ରାମଦୋଳି ମଧ୍ୟ ପଡ଼ିଛି, ଆଉ ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ସବୁ ବସୁଛନ୍ତି ସେଥିରେ। ଆଉ ଦେଖିପାରୁଥିବେ ପ୍ରବଳ ଭିଡ଼ ଆଉ ପ୍ରବଳ ଲାଇନ୍ ସେଥିରେ ବସିବା ପାଇଁ। ତ ଏ ଜାଗା ଉପରେ ରାମଦୋଳି ପଡ଼ିଛି। ତ ସମସ୍ତେ ଆଜି ଦୋଳିରେ ଯେମିତିକି ରଜରେ ନ ଝୁଲିଲେ କେମିତି ହେବ, ତ ସମସ୍ତେ ଝୁଲିବା ପାଇଁ ରେଡ଼ି ହେଇଛନ୍ତି। ତ ଗାଇଜ୍, ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଏଟା ଯେମିତି ଆମ ଝିଅ ଯେଉଁ ବୁଲେ ସେଇଟା ପଡ଼ିଛି। ଆଉ ଏଠି ମଧ୍ୟ ଆପଣ ଯେମିତି ଜମ୍ପିଂ, ତ ଛୁଆମାନେ ସବୁ ଡେଉଁଛନ୍ତି। ତ ଗାଇଜ୍, ଦେଖିପାରୁଥିବେ ଏ ଜାଗା ଉପରେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି ଆଉ କ'ଣ କ'ଣ ସବୁ କ'ଣ ପଡ଼ିଛି। ଏ ଛୋଟ ଛୁଆମାନେ ବୁଲିବା ପାଇଁ ଏଠି ବି ରାମଦୋଳି ପଡ଼ିଛି। ତ ଏଇଟା ମଧ୍ୟ ଆପଣ ଦୋଳି ପାରିବେ, ତ ସେଇଟା ମଧ୍ୟ ଆପଣ ଦେଖି ନିଅନ୍ତୁ। ତ ତାପରେ ଆଉ କ'ଣ କ'ଣ ସବୁ ରହିଛି ଏଠି ଆପଣ ଦେଖିପାରୁଥିବେ। ଗୋଟେ ଟ୍ରେନ୍ ରହିଛି, ଯେଉଁଟାକି ଚାରିକଡ଼ ସାଇଡ଼୍ ସର୍କିଲ୍ ହେଇକି ଘୁରେ। ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇଜ୍, ଦେଖିପାରୁଥିବେ ଏଠି ଆମ ଶଳା ଆସି ପହଞ୍ଚି ଯାଇଛନ୍ତି ଆଉ ଗୋଟେ। ତ ସିଏ ଦେଖାହେଲେ। ଆଉ ଇଏ ମୋର ଶାଳୀ ହେବେ। ତ ସିଏ ଆମ ସାଙ୍ଗରେ ଆସିଥିଲେ। ତ ଆମେ ବୁଲାବୁଲି କରିବା ପାଇଁ ଆସିଥିଲୁ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି କ'ଣ କ'ଣ ସବୁ ରହୁଛି ଏଇଠି। ତ ଆପଣମାନେ ଦେଖିପାରୁଥିବେ ଯେମିତି ଛୁଆମାନେ ଯାଇକି ଖସିବା ପାଇଁ ଯେମିତିଆ ରହିଛି। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏମିତିଆ ବି ପଡ଼େ, କାହିଁକି ସବୁ ମେଳାରେ ପ୍ରାୟତଃ କମ୍ପଲସରି ଏଇଟା ଥିବ। ଆଉ ଯେମିତିକି ରାମଦୋଳି ସେଇଟା ଥିବ। ଆଉ ଏଇ ଟ୍ରେନ୍ଟା ଦେଖିପାରୁଥିବେ, ଏଇଟା ମଧ୍ୟ କେବେ କେବେ ପଡ଼େ, ତ ସେଇଟା ମଧ୍ୟ ରହିଛି। କେହି ନାହାନ୍ତି କିନ୍ତୁ ଟ୍ରେନ୍ ଚାଲିଛି। ତ ଗାଇଜ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ଆଉ କ'ଣ କ'ଣ ସବୁ ରହିଛି, ସେଗୁଡ଼ା ମଧ୍ୟ ଆପଣମାନେ ଦେଖିବେ। ଚାଲନ୍ତୁ। ତ ଗାଇଜ୍, ଦେଖିପାରୁଥିବେ ଯେମିତି ମନୋରଞ୍ଜନ ରିଙ୍ଗ ଷ୍ଟଲ୍ ଏଠି ବି ପଡ଼ିଛି। ତ ଏଠି ଆପଣମାନେ ଚାହିଁଲେ ଆପଣଙ୍କର ଭାଗ୍ୟ ପରୀକ୍ଷା କରିପାରିବେ, ଯେମିତିକି ରିଙ୍ଗ ଫିଙ୍ଗିକି। ତ ଗାଇଜ୍, ଦେଖିପାରୁଥିବେ ସବୁ ପଇସା ରହିଛି, ଆଉ ଯେଉଁଟାକି ଆପଣମାନେ ଚାହିଁପାରିବେ ନେଇପାରିବେ। ଆଉ ଏପଟରେ ବଲ୍ ଫିଙ୍ଗିଲେ ଆପଣଙ୍କୁ ପୁରସ୍କାର ମିଳିବ, ଯେମିତିକି 6ଟା ଗ୍ଲାସ୍କୁ ଗଡ଼େଇବାର ଥିବ। ତ ଏପଟରେ ଯେମିତି ଦେଖିପାରୁଥିବେ ଛୁଆମାନେ ବୋଟିଂ କରିବାର ମଧ୍ୟ ସୁବିଧା ରହିଛି, ତ ସେଇଟା ମଧ୍ୟ ଆପଣମାନେ ଚାହିଁଲେ ଏଠି କରିପାରିବେ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ଆଉ କ'ଣ କ'ଣ ସବୁ ରହିଛି। ଏପଟ ସାଇଡ଼୍ରେ ସବୁ ମେଳା ବସିଛି ଯେମିତିଆ ବସେ, ତ ସେମିତିଆ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଗାଇଜ୍, ଏବେ ଯେମିତି ଦେଖିପାରୁଥିବେ ଲିପି ହେରିକା ଚାଲିଛନ୍ତି କିଛି ସପିଂ କରିବେ, ମାନେ କିଛି କିଣାକିଣି କରିବା ପାଇଁ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି କ'ଣ କ'ଣ ସବୁ ସେମାନେ ସପିଂ କରୁଛନ୍ତି, ତ ସେଗୁଡ଼ା ମଧ୍ୟ ଦେଖିବା। ଏଇ ସବୁ ଜିନିଷ ଯେଉଁ ବିକ୍ରି ହେଇଛି, ତ ସବୁ ଆସିଛନ୍ତି ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଗାଇଜ୍, ଯେମିତି ଦେଖିପାରୁଥିବେ ଝିଅ ଆମର ପୁରା ହାଲିଆ ହେଇକି ଥକିକି ବସିଯାଇଛି ଆଉ ବୁଲି ବୁଲିକା। ତ ଏଇଠି ଦେଖିପାରୁଥିବେ, ତ ସେ ଏଇଠି ବସିଛି, ପୁରା ହାଲିଆ ହେଇଗଲାଣି ବିଚାରୀ, ଆଉ କେତେ ବୁଲିବ। ଦୀପା ଏଇଠି ପାଖରେ ରହିଛି ତାକୁ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ଦେଖିପାରୁଥିବେ ତାକୁ ଅଳସ ଲାଗିଲାଣି, ନିଦ ଲାଗିଲାଣି, କାହିଁକିନା ରାତି ପାଖାପାଖି ଆମର ଗାଇଜ୍ ସେତେବେଳକୁ 11:30 ଉପରେ ହେଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଗାଇଜ୍, ଏବେ ଏଇଠି ସବୁ କିଣାକିଣି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେମିତିକି ସମସ୍ତେ ଗୋଟେ ଗୋଟେ କ'ଣ ସବୁ କିଣୁଛନ୍ତି ତ ଏଇ ଜାଗା ଉପରେ। ତ ଦେଖିପାରୁଥିବେ, ବାସ୍ ଆମର ଶାଳୀ ଯେମିତି ଦେଖାଉଛି। ଆଉ ଇଏ ପୁଣି କହୁଛି ନେବା କି ନାହିଁ ଆମର ଇୟରିଙ୍ଗ। ତ ଦେଖିପାରୁଥିବେ ଏଇଠି ଗାଇଜ୍ ସବୁ ଜିନିଷ ସବୁ ଆସିଛି, ତ ସବୁ କିଣାକିଣି ଚାଲିଛି ବର୍ତ୍ତମାନ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଗକୁ ଆଉ କ'ଣ କ'ଣ ସବୁ ହେଉଛି, ସେଗୁଡ଼ା ମଧ୍ୟ ଆପଣମାନେ ଦେଖିବେ। ତ ଏଇ ଜାଗା ଉପରେ ସବୁ ଗାଇଜ୍ ହରେକ ମାଲ ଏଠି 35 ଟଙ୍କା ପଡ଼ିଥିଲା। ତ ଦେଖିପାରୁଥିବେ ପୁରା ତ ସମସ୍ତେ ଭିଡ଼ି ଯାଇଛନ୍ତି, 35 ଟଙ୍କା 35 ଟଙ୍କା ନେଇଗଲା ସବୁ ଜିନିଷ। ତ ସେଥିପାଇଁ ସମସ୍ତେ ଭିଡ଼ି ଯାଇଛନ୍ତି ସେଇଠି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ଆଉ କ'ଣ କ'ଣ ସବୁ ହେଉଛି ମେଳାରେ, ତ ସେଗୁଡ଼ା ମଧ୍ୟ ଆପଣମାନେ ଦେଖିବେ। ତ ଗାଇଜ୍, ଝିଅକୁ ଆମର ଦେଖିପାରୁଥିବେ, ସିଏ ନେଇକି ଆସିଛି ଲେଜର ଲାଇଟ୍ କିଣିକି। ଏଇ ଦେଖିପାରୁଥିବେ ଲେଜର ଲାଇଟ୍ ମାରୁଛି। ତ ଗାଇଜ୍, ତା ପାଇଁ ସେ କହିଲା ଯେ ମୁଁ ଏଇ ଲାଇଟ୍ଟା ହିଁ କିଣିବି। ତ ଗାଇଜ୍, ଦେଖିପାରୁଥିବେ, ତ ଲେଜର ଲାଇଟ୍ ସିଏ କିଣି ଆଣିଛି ଆଉ ସମସ୍ତଙ୍କୁ ଡରେଇବା ପାଇଁ। ସେ ନିଜେ କହିଲା ମୁଁ ଡରେଇବି ସମସ୍ତଙ୍କୁ। ତ ଦେଖିପାରୁଥିବେ ଲେଜର ଲାଇଟ୍, ତ ସିଏ ନେଇ ଆସିଛି। ତ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି, ତ ଦେଖିପାରୁଥିବେ। ଚାଲନ୍ତୁ। ତ ଗାଇଜ୍, ଯେମିତି ଦେଖିପାରୁଥିବେ ବର୍ତ୍ତମାନ ଆମେ ରାମଦୋଳିରେ ବସିଛୁ ଆଉ ପୁରା ଉପରୁ, ତ ଆମେ ଉପରୁ ଭ୍ୟୁ ପୁରା ନେଉଛୁ। ଦେଖିପାରୁଥିବେ ସେଠି ମଧ୍ୟ ରହିଛି। ଆଉ ଏପଟ ସାଇଡ଼୍ରେ ଫୁଲ୍ ଭ୍ୟୁଟା ଆପଣମାନେ ଦେଖି ନିଅନ୍ତୁ। ପୁରା ପଡ଼ିଆଟା ଫୁଲ୍ ମୁଁ ଆପଣଙ୍କୁ କଭର୍ କରିଦେଉଛି ଏଇ ଭିଡ଼ିଓରେ। ତ ଦେଖିପାରୁଥିବେ ଏଠି ଆମର ମୋ ଶଳା ଜଣେ ବସିଛନ୍ତି ମୋ ପାଖରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ହେଉଛି। ତ ଗାଇସ୍, ଯେମିତି ଦେଖିପାରୁଥିବେ ପୁରା ଉପରୁ ଲୋକମାନେ ଫାଙ୍କା ହେଇଗଲାଣି, କାହିଁକିନା ପ୍ରୋଗ୍ରାମ୍ ସରିତେ ବସିଲାଣି ଆଉ ସମସ୍ତେ ଧୀରେ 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 ସବୁ ପଡ଼ିଆ ଛାଡ଼ିଲେଣି। ତ ଦେଖିପାରୁଥିବେ ଗାଇସ୍, ଆମେ ସେଇ ଟାଇମ୍ରେ ପୁରା ଫାଙ୍କାରେ ବସିଲୁ। ସେଠି ସମସ୍ତେ ହାଇ ଆମକୁ କରୁଛନ୍ତି, ତ ଆମେ ବସିଛୁ ଗାଇସ୍ ଆଉ ଦୋଳିଟି ଆରମ୍ଭ ହେଉଛି। ତ ଦେଖିପାରୁଥିବେ କିଛି ଲୋକ ଅଛନ୍ତି, ତ ଯେଉଁମାନଙ୍କୁ ଓହ୍ଲା ହେଉଛି ଆଉ କିଛି ଲୋକଙ୍କୁ ମଧ୍ୟ ଉଠାଯିବ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଗକୁ। ତ ଗାଇସ୍, ଯେମିତି ଦେଖିପାରୁଥିବେ ଉପରେ ଏଇଟା ଭ୍ୟୁ ରହିଛି ଆଉ ସେଇଠି ଆମର ଦେଖିପାରୁଥିବେ ସବୁ ତଳେ ଯେତେ ସବୁ ଛୋଟ ଛୋଟ ଯେଗୁଡ଼ା ମୁଁ ଆପଣଙ୍କୁ ଆଗରୁ ଦେଖିଥିଲି ସେଗୁଡ଼ା ସବୁ ରହିଛି ଏପଟରେ ଦେଖିପାରୁଥିବେ। ତ ସରିତେ ବସିଲାଣି, ତ ସମସ୍ତେ ଘରକୁ ଯିବା ପାଇଁ ରିଟର୍ଣ୍ଣ କରୁଛନ୍ତି। ଆଉ ଆମେ ସେଇ ଟାଇମ୍ରେ ରଜଦୋଳି ମାନେ ଆମର ରାମଦୋଳିରେ ବସିଲୁ। ଆଉ ଦେଖିପାରୁଥିବେ ପୁରା ତଳେ ଡିଆଁ ଡେଇଁ ସବୁ ଚାଲିଛି ଆଉ ଯେମିତି ପୁରା ଫାଙ୍କା ହେଇଗଲାଣି ପଡ଼ିଆଟି ଆଉ ଅଳ୍ପ ସ୍ୱଳ୍ପ ଲୋକ ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ଆଉ କ'ଣ ଦୋଳିରେ ଝୁଲା ଦେଖେଇବି, ଆପଣଙ୍କୁ ଆଗକୁ ଦେଖାଉଛି। ତ ଗାଇସ୍, ଦୋଳିରୁ ଓହ୍ଲେଇ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଆମ ଝିଅକୁ ବସା ହେଇଥିଲା ଏଇଥିରେ। ସିଏ ତ ଯେତେବେଳେ ଆସିବ ଏଇଥିରେ ବସିବ। ତ ତାର ବି ମଧ୍ୟ ଦୋଳା ସରିଗଲାଣି ଝୁଲା, ତ ଓହ୍ଲା ହେଉଛି ତାକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ଆଉ କ'ଣ କ'ଣ ସବୁ ହେଉଛି।
ଚାଲ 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 ଚାଲ, ହଁ ହଉ ଚାଲ। ତ ଭାଇ, ଦେଖିପାରୁଥିବେ ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ଘରକୁ। ସବୁଆଡ଼େ ପୁରା ଫାଙ୍କା ଆଉ ଆମେ ରିଟର୍ଣ୍ଣ କରୁଛୁ ଏବେ ଘରକୁ। ତ ଗାଇସ୍, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ରହିଲି, ଜୟ ଜଗନ୍ନାଥ।